ହ୍ରଦ ଭିତରେ ଜଙ୍ଗଲ, ରହସ୍ୟରେ ଭରା ଲେକ୍ କ୍ୟାଣ୍ଡି। ବିଶ୍ୱରେ ଅନେକ ହ୍ରଦ ରହିଛି, ଆଉ ଏହି ହ୍ରଦ ମଧ୍ୟରୁ ଅନେକ ହ୍ରଦର ଗୋଟିଏ ଗୋଟିଏ କାହାଣୀ ମଧ୍ୟ ରହିଛି। ଠିକ୍ ସେହିଭଳି ଏକ ହ୍ରଦ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାର କାହାଣୀ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଭାବିବେ, ଓହ, ପ୍ରକୃତି କେଡ଼େ ସୁନ୍ଦର। କାଜାକିସ୍ତାନରେ ଲେକ୍ କ୍ୟାଣ୍ଡି ନାମକ ଏକ ହ୍ରଦ ରହିଛି। ଏହି ହ୍ରଦ କାଜାକିସ୍ତାନର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ପରିଚିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକାର ସୁନ୍ଦରତାକୁ ଉପଭୋଗ କରିବାକୁ ଆସନ୍ତି। ଆଉ ଏହି ହ୍ରଦର ସୁନ୍ଦରତା ଯିଏ ଦେଖେ, ସେ ଏହାର ପ୍ରଶଂସା ନ କରି ରହିପାରେନି। ତେବେ ଆସନ୍ତୁ ଜାଣିବା ଏହି ହ୍ରଦରେ ଏପରି କ'ଣ ରହିଛି ଯେ ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଏଠାକୁ ଧାଇଁ ଆସନ୍ତି। ଏହି ହ୍ରଦ ଭିତରେ ଏକ ବିରାଟ ଜଙ୍ଗଲ ରହିଛି। ଦେଖିଲେ ଏପରି ଲାଗେ ଯେମିତି ଗଛଗୁଡ଼ିକ ଓଲଟା ଉଠିଛି। ଗଛର ଚେରଗୁଡ଼ିକ ପାଣି ଉପରକୁ ବାଡ଼ି ଭଳି ବାହାରିଥିବା ବେଳେ ଗଛର ବାକି ଅଂଶ ପାଣି ଭିତରେ ବୁଡ଼ି ରହିଥାଏ, ଯାହାକି ପାଣି ଭିତରେ ଏକ ଜଙ୍ଗଲ ସଦୃଶ। ଆପଣ ଏଥିରେ ଦେଖିପାରୁଥିବେ ସ୍କୁବା ଡାଇଭର ପାଣି ଭିତରର ଦୃଶ୍ୟକୁ କିଭଳି କ୍ୟାମେରାରେ କଏଦ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ପାଣି ଭିତରେ ଗଛଗୁଡ଼ିକ ଶାଖା ପ୍ରଶାଖା ମେଲି ବଢ଼ି ଚାଲିଛି, କିନ୍ତୁ ପାଣି ଉପରକୁ କେବଳ ଚେର ବାହାରି ରହିଛି। ଏବେ ଆସନ୍ତୁ ଜାଣିବା ଏହି ହ୍ରଦ ପଛରେ ଥିବା ରହସ୍ୟମୟ କାହାଣୀ ବିଷୟରେ। 1911 ମସିହାର କଥା। ଦିନେ ଏଠାରେ ଭୟଙ୍କର ଭୂମିକମ୍ପ ହେଲା, ଯାହାଫଳରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଗଲା। ଆଉ ଏହି ଅଞ୍ଚଳରେ ଥିବା ବିରାଟକାୟ ଜଙ୍ଗଲ ବି ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଗଲା। ପ୍ରକୃତିର ଏପରି ତାଣ୍ଡବ ବେଳେବେଳେ ଲେକ୍ କ୍ୟାଣ୍ଡି ହ୍ରଦ ଭଳି ରହସ୍ୟମୟ ସ୍ଥାନକୁ ଜନ୍ମ ଦେଇଥାଏ, ଯାହାକି ଆଜି କାଜାକିସ୍ତାନରେ ଲୋକଙ୍କ ପାଇଁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଆଉ ସ୍ଥାନୀୟ ଲୋକଙ୍କ ପାଇଁ ଖାଦ୍ୟର ଉତ୍ସ ପାଲଟିଛି। ଖାସ୍ କରି ଶୀତଦିନେ ସ୍ଥାନୀୟ ଲୋକେ ଏହି ହ୍ରଦରୁ ମାଛ ଧରି ପରିବାରର ପ୍ରତିପୋଷଣ କରିଥାନ୍ତି। Bureau report, Kanak news.